ଟିକା ପରେ ବି ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ଡବଲ ଡୋଜ୍ ପରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ସ୍ଥିତି ଅନୁଧ୍ୟାନ କରୁଛି ରାଜ୍ୟ ସରକାରଙ୍କ ବିଶେଷଜ୍ଞ କମିଟି। ବିଶେଷଜ୍ଞ କହିଲେ, ଦୁଇ ଡୋଜ୍ ପରେ ସିଭିଅରିଟି କମ୍। ଭ୍ୟାକ୍ସିନ୍ ପରେ ଗାଇଡଲାଇନ୍ ମାନିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଦୂର ହେଉନି କରୋନା ଆତଙ୍କ। ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍କୁ ନେଇ ଭୟର ବାତାବରଣ। ସାରା ଦେଶରେ 6ଟି କେସ୍ ଚିହ୍ନଟ। ରୂପରେଖ ଜାଣିବା ପାଇଁ 40,000 ନମୁନାର ଚାଲିଛି ଜିନୋମ୍ ସିକ୍ୱେନ୍ସିଂ। ସେପଟେ ଏମ୍ସ ନିର୍ଦ୍ଦେଶକ କହିଲେ, 6ରୁ 8 ସପ୍ତାହ ଭିତରେ ଆସିବ ତୃତୀୟ ଲହର। ମାଟ୍ରିକରେ 6, ଯୁକ୍ତ ଦୁଇରେ 150 ବିଷୟ। କେମିତି କରାଯିବ ଟାଲି, କେମିତି ହେବ ମାର୍କିଂ, ତାକୁ ନେଇ ଦ୍ୱନ୍ଦ୍ୱ। ମୂଲ୍ୟାୟନ ଢାଞ୍ଚା ବି ସ୍ପଷ୍ଟ କରୁନି ସିଏଚ୍ଏସ୍ଇ। ଶିକ୍ଷାବିତ୍ କହିଲେ, ରେଜଲ୍ଟ ମ୍ୟାପିଂରେ ଅଧିକ ପ୍ରଭାବିତ ହେବେ ବିଜ୍ଞାନ ଛାତ୍ରଛାତ୍ରୀ। ସ୍ନାନଯାତ୍ରାକୁ ଆଉ 5 ଦିନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାଲିଠାରୁ 3 ଦିନ ଯାଏଁ 800 ସେବାୟତ ଏବଂ 200 ଶ୍ରୀମନ୍ଦିର କର୍ମଚାରୀଙ୍କ ହେବ କୋଭିଡ୍ ଟେଷ୍ଟ। ସେପଟେ ରଥଖଳାରେ ଆଗେଇ ଚାଲିଛି କାମ। ଚାରି ନାହାକା ପରେ 14 ନାହାକା ପ୍ରସ୍ତୁତିରେ ବିଶ୍ୱକର୍ମା ମହାରଣା। କରୋନା ପାଖରେ ହାରିଗଲେ ଟପ୍ ଫାଇଟର। କଟକ ଖାନନଗର ଶ୍ମଶାନରେ ପଞ୍ଚଭୂତରେ ବିଲୀନ ହେଲା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର। ସରକାରୀ ବାସଭବନରେ ବନ୍ଧୁ ପରିଜନଙ୍କ ଶେଷ ଦର୍ଶନ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଶୋକ। କରୋନାରେ ପ୍ରାଣ ହରାଇବାରେ ରାଜ୍ୟର ପ୍ରଥମ ଆଇପିଏସ୍। ଆରପାରିରେ ଫ୍ଲାଇଂ ଶିଖ। 91 ବର୍ଷ ବୟସରେ ଚଣ୍ଡିଗଡ଼ ପିଜିଆଇରେ ମିଲ୍ଖା ସିଂ ତ୍ୟାଗ କଲେ ଶେଷ ନିଶ୍ୱାସ। ମାସକ ତଳେ କରୋନାରେ ହୋଇଥିଲେ ଆକ୍ରାନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। କ୍ରୀଡ଼ା ଜଗତ ସ୍ତବ୍ଧ, ସାରା ଦେଶରେ ଶୋକର ଛାୟା। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଶସ୍ତାରେ ପାଭିଲିୟନ ଫେରିଲେ ପୂଜାରା, ଗିଲ୍ ଏବଂ ରୋହିତ ଶର୍ମା। ବଡ଼ ସ୍କୋର କରିବାରେ ଓପନର ଫେଲ୍। ମିଡିଲ୍ ଅର୍ଡର ଉପରେ ଭରସା। ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ହୋଇଥିଲା ବାତିଲ।